ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଟୁଲ ତେଲ କେମିତି ପ୍ରସ୍ତୁତ କରିପାରିବା ତାର ରେସିପି ନେଇକି ଆସିଛି। ଏହା ଏକ ଟ୍ରାଇବାଲ୍ ଫ୍ରୁଟ୍। ଏହା ଆଦିବାସୀ ଅଞ୍ଚଳରେ ବେଶୀ ଦେଖାଯାଏ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଇଏ ହେଉଛି ମହୁଲ ଗଛ। ଏହା ବେଶୀ ଆଦିବାସୀ ଅଞ୍ଚଳରେ ଦେଖାଯାଏ। ଗଛରୁ ଟୁଳ ରାତିରେ ପଡ଼ିଥାଏ, ତେଣୁ ଲୋକମାନେ ସକାଳେ ଯାଇ ଆଣିଥାନ୍ତି। ଦେଖନ୍ତୁ, ଏଠାରେ ଆମେ ଟୁଳ ନେଇକି ଆସିଛୁ। ବର୍ତ୍ତମାନ ଆମେ ଏଇ ଟୁଳରୁ ଚୋପାକୁ ଛଡ଼େଇ ନେଇଛେ। ଦେଖନ୍ତୁ, ଇଏ ହେଉଛି ତାର ଚୋପା। ଚୋପାକୁ ଆମେ ଛଡ଼େଇ ନେଇଛେ। ତାପରେ ଆମେ ଏହି ଟୁଳକୁ ପାଣିରେ ଭିଜେଇକି ଗୋଟେ ଦିନ ପାଇଁ ରଖିଦେବା। ତାପରେ ଆମେ ଏହାକୁ ପାଣିରୁ କାଢ଼ି ନେଇକି ଗୋଟେ ପଥର ସାହାଯ୍ୟରେ ଛେଚି ନେବା। ଦେଖନ୍ତୁ, ଆଉ ଏହାର ଚୋପାକୁ ଛଡ଼ାଇ ନେବା। ଦେଖନ୍ତୁ, ଆମେ ଏଠାରେ ଚୋପାକୁ ଛଡ଼େଇ ନେଉଛେ। ତାପରେ ଆମେ ଏହାକୁ ଖରାରେ ଶୁଖାଇ ନେବା। ଦେଖନ୍ତୁ, ଖରାରେ ଆମେ ଟୁଳକୁ ଶୁଖେଇ ନେଇଛେ। ଟୁଳ ଆମର ଭଲ ଭାବରେ ଶୁଖି ଯାଇଛି। ଦେଖନ୍ତୁ, ଟୁଳ ଆମର ପୁରା ଭଲ ଭାବରେ ଶୁଖି ଯାଇଛି। ଟୁଳକୁ ଆମେ 2-3 ଦିନ ଶୁଖାଇଲେ ଏହା ଭଲ ଭାବରେ ଶୁଖିଯିବ। ବର୍ତ୍ତମାନ ଆମେ ଏହି ଟୁଳକୁ ଗୋଟେ ବସ୍ତା ସାହାଯ୍ୟରେ ପ୍ୟାକ୍ କରି ରଖିଦେବା ଆଉ ଏହାକୁ ପେସେଇବା ପାଇଁ ମେସିନ୍କୁ ନେଇଯିବା। ଦେଖନ୍ତୁ, ଆମେ ଏଠାରେ ବସ୍ତାରେ ପ୍ୟାକ୍ କରିକି ମେସିନ୍କୁ ପେସେଇବା ପାଇଁ ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଟୁଳକୁ ମେସିନ୍ରେ ପେସେଇକି ତେଲକୁ ନେଇ ଆସିଛୁ। ଦେଖନ୍ତୁ, ଆମେ ତେଲକୁ ଏଠାରେ ରଖିଛୁ। ଦେଖନ୍ତୁ, ଆମର ତେଲ ଧଳା ଧଳା ଫେଣ ଫେଣ ଦେଖାଯାଉଛି, ତେଣୁ ଆମେ ଏହାକୁ ଚୁଲିରେ ମାରିବା ପାଇଁ ପଡ଼ିବ। ଏପଟେ ଦେଖନ୍ତୁ, ଆମେ ଗୋଟେ ଚୁଲିରେ ହାଣ୍ଡି ବସେଇ ନେଇଛେ। ସେଥିରେ ଆମେ ଯେଉଁ ଟୁଳ ତେଲ ଥିଲା, ତାକୁ ଆମେ ଏଥିରେ ଢାଳି ନେଇଛୁ। ତାପରେ ଆମେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏହା ଜୋରରେ ଫୁଟି ଆସିଲେ ଫେଣ ଫେଣ ଦେଖାଯିବ। ଫେଣ ଫେଣ ଦେଖାଗଲେ ଆମେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଏହାକୁ ଅଧଘଣ୍ଟା ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏଥିରେ ଲେମ୍ବୁ ପତ୍ର 5ଟିକୁ ଭଲ ଭାବେ ଧୋଇକି ଏଥିରେ ପକାଇ ନେବା। ଦେଖନ୍ତୁ, ଏଠାରେ ମୁଁ ପକାଇ ନେଇଛି। ଲେମ୍ବୁ ପତ୍ରକୁ ଏଠାରେ ପକାଇବା ସଙ୍ଗେ ସଙ୍ଗେ ଦେଖନ୍ତୁ, ଆମର ଫେଣ ଫେଣ ସବୁ ସଫା ହେଇଗଲା ଆଉ ଆମର ତେଲ କେତେ ସଫା ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଟୁଳ ତେଲ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମେ ତେଲ ହାଣ୍ଡିକୁ ଚୁଲିରୁ କାଢ଼ି ନେଇଛେ। ବର୍ତ୍ତମାନ ଆମେ ଦେଖନ୍ତୁ, ଏହାକୁ ବୋଟଲ ସାହାଯ୍ୟରେ ବା ଡବା ସାହାଯ୍ୟରେ ଢାଳିକି ଷ୍ଟୋର କରି ରଖିପାରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଟୁଳ ତେଲକୁ ବୋଟଲରେ ଢାଳି ନେଉଛେ। ଦେଖନ୍ତୁ, ବର୍ତ୍ତମାନ ଆମର ଟୁଳ ତେଲ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହି ତେଲକୁ ଗୋଡ଼ ହାତରେ ମଧ୍ୟ ଲଗାଇ ପାରିବେ। ଟ୍ରାଇବାଲ ଏରିଆରେ ଏହି ଟୁଳ ତେଲରେ ରୋଷେଇ ମଧ୍ୟ କରାଯାଏ।
ଟୁଳ ତେଲରେ ରୋଷେଇ କଲାବେଳେ ଟୁଳ ତେଲକୁ ଟିକେ ପୋଡ଼ିବା ପାଇଁ ଛାଡ଼ି ଦିଆଯାଏ। ତାପରେ କଡ଼େଇକୁ ଓହ୍ଲେଇକି ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ ପୁଣି ଥରେ ବସେଇବା, ତାପରେ ପରିବା ଛାଡ଼ିବା। ଏପଟେ ଦେଖନ୍ତୁ, ଆମର ଯେଉଁ ହାଣ୍ଡିରେ ଟୁଳ ତେଲ ଥିଲା, ଆମେ ତାକୁ ଗୋଟେ ଜାର୍ରେ ଢାଳିକି ଷ୍ଟୋର୍ କରିକି ରଖିନେବା। ଦେଖନ୍ତୁ, ଆମେ ଏଠାରେ ଟୁଳ ତେଲକୁ ଡବାରେ ଢାଳିକି ରଖୁଛେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ।